ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏ ସପ୍ତାହରେ ଆମେ ଆଲୋଚନା କରିବା ପ୍ରତ୍ୟେକ ରାଶିର କ'ଣ ରହୁଛି ଶୁଭାଶୁଭ ଫଳ ଉପରେ। ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ କିଛି ଭୁଲ ନିଷ୍ପତ୍ତି ନେଇ ସମସ୍ୟାରେ ପଡ଼ିପାରନ୍ତି। ମନ ଭିତରେ ଦ୍ୱନ୍ଦ୍ୱ ଏବଂ ଅସୁରକ୍ଷାର ଭାବନା ମଧ୍ୟ ବଢ଼ିବ। କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିପାରନ୍ତି ଆପଣ। ପରିଶ୍ରମ ଏବଂ ନିଜର ବୁଦ୍ଧି ବଳରେ ଅଶେଷ ଧନର ଅଧିକାରୀ ହୋଇପାରିବେ ଏବଂ ପରିବାର ସୁଖ ଶାନ୍ତିର ବାତାବରଣ ରହିବ। ଦୀର୍ଘ ଦିନର ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ ଆପଣ। କୋର୍ଟ କଚେରୀ ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଅଯଥାରେ ଯାତ୍ରା କରି ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ବିଶ୍ୱସ୍ତ ଲୋକଙ୍କଠାରୁ ଠକାମିର ଶିକାର ହେବେ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ ଆପଣ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଅବସର ମିଳିବ ଏବଂ ନିଜର ସ୍ୱଭାବ ଏବଂ ଉତ୍ତମ ବ୍ୟବହାର ଯୋଗୁଁ ପ୍ରଶଂସିତ ମଧ୍ୟ ହେବେ। ସମାଜ ନିଜର ସମ୍ମାନ ଏବଂ ଖ୍ୟାତି ମଧ୍ୟ ବଢ଼ିବ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ବ୍ୟାପାର ଆର୍ଥିକ କ୍ଷତି ଏବଂ ସହିବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ ରହିବେ ଆପଣ। ଆର୍ଥିକ ସ୍ଥିତି ମଧ୍ୟମ ଧରଣ ରହିବ। ଅଧୁରା ଥିବା କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ସପ୍ତାହର ଶେଷ ଭାଗରେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।